ଆଜି ମାଣ୍ଡିଆ ଦିବସ। ପ୍ରତିବର୍ଷ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ଭାବେ ପାଳନ କରାଯାଉଛି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ମାଣ୍ଡିଆ ଦିବସ ପାଳନ କରୁଛି। ମାଣ୍ଡିଆକୁ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚାଇବା ସହ ପୂରା ବିଶ୍ୱରେ ଏହାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ମାଣ୍ଡିଆ ଦିବସ ପାଳନ କରୁଛି ଓଡ଼ିଶା। ତେବେ ମାଣ୍ଡିଆ ଦିବସ ଉପଲକ୍ଷେ ମାଣ୍ଡିଆର ଉପକାରିତା ବିଷୟରେ କହିଛନ୍ତି ବିଧାୟକ ପ୍ରଫୁଲ୍ଲ ସାମଲ।
ଆପଣ ଜାଣନ୍ତି, ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ, ଯାହାଙ୍କର ଦୂରଦୃଷ୍ଟି ବହୁତ ଆଗରେ ଏବଂ ସେ ସବୁ ଦିନ କହିଲେ ଅତ୍ୟୁକ୍ତି ହେବନି, କିଛି କିଛି ନୂଆ ଦିଗ ଦର୍ଶନ ସମାଜକୁ ଦେଉଛନ୍ତି। ବିଶେଷ କରି ଆପଣ ଜାଣିଥିବେ, ଆମ ରାଜ୍ୟରେ 22% ହେଉଛନ୍ତି ଆଦିବାସୀ, 16% ହେଉଛନ୍ତି ସିଡ୍ୟୁଲ୍ କାଷ୍ଟ। ଏବଂ ଏଇ ଯେଉଁ ଆଦିବାସୀ ରହିଲେ, ତାଙ୍କର ଯେଉଁ ଚଳପ୍ରଚଳ, ତାଙ୍କର ଯେଉଁ ଖାଦ୍ୟପେୟ, ତାଙ୍କ ପ୍ରତି ଯେଉଁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଅନେକ ଯେଉଁମାନେ ପୂର୍ବରୁ ସରକାର ଆସିଛନ୍ତି, ସେ ଗୁରୁତ୍ୱ ଦେଇନାହାନ୍ତି। ଏବଂ ଆପଣ ଜାଣନ୍ତି, ଯେଉଁ ମିଲେଟ୍ ମିଶନ କଥା କୁହାହେଉଛି, ଯେଉଁଟାକି ଆନ୍ତର୍ଜାତିକ ସ୍ତରରେ ଆଜି ଓଡ଼ିଶାରେ ପାଳନ କରାଯାଉଛି, ଯାହାକୁ ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିଛନ୍ତି, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମାନସ ସନ୍ତାନ।
ମାଣ୍ଡିଆର ରହିଛି ଅନେକ ପୋଷକ ତତ୍ତ୍ୱ। ଏହା ସହିତ ମାଣ୍ଡିଆ ଚାଷ ପାଇଁ ଚାଷୀଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ଭାରତରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଅନ୍ତର୍ଜାତୀୟ ପୁଷ୍ଟିଶସ୍ୟ ସମ୍ମିଳନୀ ଆୟୋଜନ କରି ପୂରା ବିଶ୍ୱର ଦୃଷ୍ଟି ଆକର୍ଷଣ କରୁଛି। ଆଜି ମାଣ୍ଡିଆ ଦିବସ ପାଳନ ହୋଇଥିବା ବେଳେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ମାଣ୍ଡିଆ ଦିବସ ପାଳନ ହୋଇଥିଲା। ଏଥିରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଉପସ୍ଥିତ ରହି ମାଣ୍ଡିଆର ଉପକାରିତା ସହ ରାଜ୍ୟ ସରକାର କିପରି ମାଣ୍ଡିଆକୁ ବିଶ୍ୱ ଦରବାରକୁ ନେବାକୁ ଚେଷ୍ଟା କରୁଛନ୍ତି ତା ଆଲୋଚନା କରିଥିଲେ। ମାଣ୍ଡିଆକୁ ଏକ ପୋଷକ ଖାଦ୍ୟରେ ଆଜି ପରିଣତ କରାଯାଇ ପାରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।